ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମତଃ ଜଣାଇ ରଖିବାକୁ ଚାହିଁବି, ଯଦି ଆମର ପୂର୍ବ ଭିଡ଼ିଓରେ ଆପଣ ଦେଖିନାହାନ୍ତି ଯେ ଆପଣ କିପରି ଭାବରେ ଅନଲାଇନରେ ନିଜର ଲର୍ଣ୍ଣିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବେ, ତ ନିଶ୍ଚିତ ଭାବରେ ଯଦି ଦେଖିନାହାନ୍ତି, ମୁଁ I ବଟନରେ ଦେଇଦେବି କିମ୍ବା ଡିସ୍କ୍ରିପସନ୍ ବକ୍ସରେ ତା'ର URLଟି ପିନ୍ କରିନେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ତ ଜଣାଇ ରଖିବାକୁ ଚାହିଁବି ଯେ ଆପଣ ବହୁତ ଜଣ କମେଣ୍ଟ କରିଥିଲେ ଯେ ଯଦି ଆମେ ଅନଲାଇନ୍ ଯେଉଁ ଏକ୍ଜାମ୍ ଦେଉଛୁ, ସେଠି ଯଦି ଆମେ ଫେଲ୍ ରହିଯାଉଛୁ, ତ କିପରି ଆମେ ରିଟେଷ୍ଟ ଦେଇପାରିବୁ, ତାହା ପୁଣି ଅନଲାଇନ୍ରେ। ତ ଜଣାଇ ରଖିବାକୁ ଚାହିଁବି ଯେ ଆପଣ ରିଟେଷ୍ଟ ମଧ୍ୟ ଦେଇପାରିବେ, ତାହା ପୁଣି ଅନଲାଇନ୍ରେ। ତାହାର ପ୍ରୋସେସଟି ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିବେ। ତ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ମଧ୍ୟ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅନଲାଇନ୍ରେ ରିଟେଷ୍ଟ ଦେବା ପାଇଁ ହେଲେ ପ୍ରଥମତଃ ଆପଣ ସାରଥୀର ହୋମ୍ ପେଜ୍କୁ ଆସିବାକୁ ପଡ଼ିବ, ଯେଉଁଟାକି ପରିବହନ ସେବା ନାମକରେ ନାମିତ ଆପଣ ଜାଣିଛନ୍ତି, ଯେଉଁଟା Ministry of Road Transport and Highway। ତ ଏଠିକି ଆସିଗଲା ପରେ ଆପଣ ଏଠି ଡାଇରେକ୍ଟ ଆସିବାକୁ ହେଲେ ମୁଁ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ ଆପଣ ଏଠି ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିପାରନ୍ତି। କ୍ଲିକ୍ କଲେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଗଲା ପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ, ଯେଉଁଟାକି ଆମର ଓଡ଼ିଶାରୁ ଆମେ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାକୁ ସିଲେକ୍ଟ କରିବା। ତ ଏଠି ସିଲେକ୍ଟ କରିସାରିଲା ପରେ କିଛି ଏପରି ପେଜ୍ ଆସିଯିବ, ଯେଉଁଟାକି କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସ୍ ଆପଣ ପୂର୍ବ ଭିଡ଼ିଓରେ ହୁଏତ ଜାଣିଛନ୍ତି, ତ ତେଣୁ କରିକି ଏହା ବିଷୟରେ ମୁଁ ଏଟାକୁ ସ୍କିପ୍ କରିନେଉଛି। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଆଉ ଥରେ ଅନୁରୋଧ କରିବି, ଆପଣ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ତାପରେ ଯେ ଏଇ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି। ତ ଆପଣ ଯଦି ଫେଲ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣ ରିଟେଷ୍ଟ ଦେବେ। ତ ରିଟେଷ୍ଟ ଦେବା ପାଇଁ ହେଲେ ଆପଣଙ୍କୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତ ପ୍ରୋସେସ୍ ଫଲୋ କରିବାକୁ ହେଲେ ଆପଣ ଏଇ ପେଜ୍କୁ ପ୍ରଥମେ ଆସିବେ। ତ ଏଇ ପେଜ୍କୁ ଆସିଗଲା ପରେ ତ ପ୍ରଥମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଏଠି ଦେଖନ୍ତୁ ଲେଖା ହେଇଛି, ଗୋଟେ ସାଇଡ଼୍ରେ ଗୋଟେ ଅପସନ୍ ଆସିଯାଉଛି ଆପଣଙ୍କର ଅନଲାଇନ୍ ଟେଷ୍ଟ, ଯେଉଁଟାକି ଅନଲାଇନ୍ LL test ବା ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ୍ ଟେଷ୍ଟ ବା ସ୍ଲଟ୍ ଆପଣ ଏଠି ସାଇଡ଼୍ରେ ଲେଖା ହେଇଛି। ତ ତାରି ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିଦେଲା ପରେ ଆପଣଙ୍କର ଟେଷ୍ଟ ଦେବା ପାଇଁ ଆପଣଙ୍କର ଅପସନ୍ଟି ଆସିଯିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମେଜର ଜିନିଷ ରହିଛି ଆପଣଙ୍କର, ଯେଉଁଟାକି ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଆପଣଙ୍କୁ ଯେତେବେଳେ ଫେଲ୍ ହେଉଛନ୍ତି, ତ ଆପଣଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁ ପେମେଣ୍ଟ ଦେଲେ ହିଁ ଆପଣ ଆଗକୁ ଯାଇପାରିବେ ଏବଂ ରିଟେଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଫି ପେମେଣ୍ଟ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଉପର କର୍ଣ୍ଣରରେ ଗୋଟେ ଫି ପେମେଣ୍ଟର ଅପସନ୍ ଆସୁଛି ଏବଂ ତା ତଳେ ଫି ପେମେଣ୍ଟ ଆସୁଛି। ତ ତାରି ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ Ministry of Road Transport ହାଇୱେର payment gateway ଅପସନ୍କୁ ଆସିକି ପହଞ୍ଚିଯିବେ, ଯେଉଁଠି ପ୍ରୋସେସ୍ ଆରମ୍ଭ ହେବ। ଏଠି ଦେଖନ୍ତୁ ଲେଖା ହେଇଛି। ଠିକ୍ ଅଛି। ତ ଇ ପେମେଣ୍ଟ ଅପସନ୍କୁ ଆସିଗଲା ପରେ ବହୁତ ଜଣ ଏଠି ଭୁଲ କରିଦିଅନ୍ତି, ଯେଉଁଟାକି ଆପ୍ଲିକେସନ୍ ଫିରେ କ୍ଲିକ୍ କରିକି ଚେକ୍ କରନ୍ତି ଏବଂ ତାପରେ କୁହନ୍ତି ଯେ ମୋର ଆସୁନାହିଁ। ତ ଏଠି ଭଲ ଭାବରେ ଅପସନ୍ ଯେଉଁ ଦିଆହେଇଛି, ଯେଉଁଟାକି ପଢ଼ିପାରନ୍ତି ଆପଣ, ଆପ୍ଲିକେସନ୍ ଫି, ତାପରେ ଆଡ଼ିସନାଲ୍ ଫି, ତାପରେ ଆପଣଙ୍କର ରିଟେଷ୍ଟ ଫି, ଯେଉଁଟା ବି ଭେରିଫାଇ ପେ ଷ୍ଟାଟସ୍ ଏବଂ ପ୍ରିଣ୍ଟ ରିସିପ୍ଟ। ତ ଏଠି ଆପଣଙ୍କୁ 3 ନମ୍ବର ଅପସନ୍ଟି, ଯେଉଁଟାକି ରିଟେଷ୍ଟ ଫି ଲେଖା ହେଇଛି, ତ ତାରି ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ଆଉ ଗୋଟେ ପେଜ୍କୁ ଆସିଯିବେ, ଯେଉଁଟାକି ଏଠି ଆପଣ ଦେଖନ୍ତୁ ଲେଖା ହେଇଛି ରିଟେଷ୍ଟ ଫି ଲେଖା ହେଇଛି। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ତ ସେଠି ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିବ। ଯଦି ମିଳିନି, ତ ବର୍ତ୍ତମାନ ଯେଉଁ ପ୍ରିଣ୍ଟ ପେପର୍ ବାହାର କରିଛନ୍ତି, ଦେଖନ୍ତୁ ସେଟା ଲେଖା ହେଇଥିବ ଆପ୍ଲିକେସନ୍ ନମ୍ବର ବୋଲି। ତ ତାହାକୁ ଆପଣ ଏଠି ଏଣ୍ଟର କରିବେ ଏବଂ ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଆପଣଙ୍କର ଏଠି "Click here to calculate fee", ତ ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ତ ତାରି ଉପରେ ଆପଣ ଏଠି ଦେବାକୁ ପଡ଼ିବ। ତ ପ୍ରଥମେ ଏଠି ମୁଁ ଡିଟେଲ୍ସଟି ଭରି ନେଉଛି। ଏଠି ଫି କାଲକୁଲେଟ୍ ହେଇସାରିଲା ପରେ ଆପଣ ଏଠି ଯେପରି ପୂର୍ବରୁ ଆପଣ ପେମେଣ୍ଟ କରିଥିଲେ, ତ ସେପରି ଭାବରେ ଆପଣ ଗେଟୱେ ସିଲେକ୍ଟ କରିବେ। ଏହାପରେ ଆପଣ କ୍ୟାପଚା ଦେଇକି ପେମେଣ୍ଟ କରିଦେବେ ଏବଂ ପେମେଣ୍ଟ କଲା ପରେ ଆପଣ ପ୍ରିଣ୍ଟର ରିସିପ୍ଟ ମଧ୍ୟ ନିହାତି ଭାବରେ ଡାଉନଲୋଡ଼୍ କରି ରଖିନେବେ। ତ ତାପରେ ପ୍ରୋସେସଟି କ'ଣ ହେବ, ଯେଉଁଟାକି ମେଜର ଅଫ୍ କେସେସ୍ରେ ଆପଣଙ୍କର ରହିବ, ଯେଉଁଟାକି ଆପଣ ଜାଣିଥିବେ ଯେ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ତ ସେତେବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମିଳିଥିବ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି।
ତ ବର୍ତ୍ତମାନ ମୁଁ ଏଟାକୁ ବ୍ୟାକ୍ କରୁଛି। ତ ଏଠି ପେଜ୍କୁ ଆସିଗଲା ପରେ ତ ଆପଣଙ୍କର ଅନଲାଇନ୍ ଟେଷ୍ଟକୁ ଆପଣ ଆସିବେ। ମୁଁ ତା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଠିକ୍ ଅଛି? ତ ଆପଣ ଷ୍ଟାଟସ୍କୁ ଥରେ ମଧ୍ୟ ଚେକ୍ କରିଦିଅନ୍ତୁ, ଯେଉଁଟାକି କମ୍ପ୍ଲିଟ୍ your pending application ଅଛି। ଆପଣ ଥରେ ଆପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ନମ୍ବର ଦେଇକି ଚେକ୍ କରିପାରନ୍ତି ଏବଂ ଯଦି ଚେକ୍ କରିବାକୁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିଯିବେ। କିନ୍ତୁ ପେମେଣ୍ଟ କଲା ପରେ ଏଇ ପେଜ୍କୁ ଆସିବେ। ତ ତାପରେ ଆସିକି ଆପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପୁଣି ପୁନଶ୍ଚ ସେଇ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବର ମିଳିଛି, ଆପଣ ତାହାକୁ ଏଠି ଏଣ୍ଟର କରିବେ ଏବଂ କ୍ୟାପଚାଟି ଆପଣ ଫିଲ୍ କରିବେ। ଠିକ୍ ଅଛି, ମୁଁ ଏଠି ଫିଲ୍ଅପ୍ କରିନେଉଛି ଆପଣଙ୍କର ସାମ୍ନାରେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଜଣାଇ ରଖିବାକୁ ଚାହିଁବି ଯେ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଇଥିବେ, ତ ସେତେବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମିଳିଥିବ ଏବଂ ସେଇ ପାସୱାର୍ଡ଼ଟି ଆପଣ ଏଠି ଦେବେ ନାହିଁ। କାହିଁକିନା ଆପଣ ରିଟେଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣ ରିଟେଷ୍ଟ ଦେବାର ଯେଉଁଟାକି ଆପଣ ଫାର୍ଷ୍ଟ ଯେଉଁ ଏକ୍ଜାମ୍ ଫେଲ୍ ହେଲେ, ତାର 24ରୁ 48 ଘଣ୍ଟା ପରେ ଆପଣ ପୁଣି ଥରେ ରିଟେଷ୍ଟ ଦେଇପାରନ୍ତି। ଯଦି ଆପଣ ସେଇ ପାସୱାର୍ଡ଼ଟି ଏଠି ଏଣ୍ଟର କରିବେ, ତ ପୁନଶ୍ଚ ଆପଣଙ୍କର ସେଠି ଆପଣ ଯେତେବେଳେ ସାଇଟ୍ ଓପନ୍ ହେବ, ସେଠି ଦେଖେଇବ ଆପଣଙ୍କର ଆପଣ ଏଇଟା ଦେଇସାରିଛନ୍ତି ବୋଲି। ଠିକ୍ ଅଛି। ତ ପ୍ରଥମେ ଆପଣ ଏଠି ଯେଉଁ ପାସୱାର୍ଡ଼ ଯଦି ଆପଣ ପାଇନାହାନ୍ତି, ତ ଆପଣ ଏଠି କ'ଣ କରିବେ? ରିସେଣ୍ଡ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ଆସିଯିବ। ପାସୱାର୍ଡ଼ ଆସିଗଲା ପରେ ଏଠି ଆପଣଙ୍କ date of birth fill up କରିବେ ଏବଂ ସେ ଯେଉଁ ପାସୱାର୍ଡ଼ ଆସିବ ଆପଣଙ୍କ ମେସେଜକୁ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ନେକ୍ସଟ କରିବେ। ତ ନେକ୍ସଟ କଲେ ଆପଣଙ୍କର ଯଦି ୱିଣ୍ଡୋସ୍ ୟୁଜ୍ କରୁଛନ୍ତି, ଏଠି ଆପଣଙ୍କର ଦୁଇଟି, ଗୋଟେ 32 bit smart lock ଏବଂ 64 ବିଟ୍ ସ୍ମାର୍ଟ ଲକ୍ର ଦୁଇଟି ଅପସନ୍ ଆସୁଥିବ। ଯଦି ଆପଣଙ୍କର ସିଷ୍ଟମଟି 34 ବିଟ୍ ସ୍ମାର୍ଟ ଲକ୍ଟି ସପୋର୍ଟେଡ଼, ତ ନିଶ୍ଚିତ ଭାବରେ ଆପଣ ତାହାକୁ ଡାଉନଲୋଡ଼ କରିବେ ଏବଂ ଯଦି ତା ଆପଣ 32 ବୋଲି ଆପଣ ଭାବୁଛନ୍ତି, ତ ତାହାକୁ ଆପଣ ଡାଉନଲୋଡ଼ କରିବେ। ଯେକୌଣସି ଗୋଟିଏ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲେ ଆପଣଙ୍କର କମ୍ପ୍ୟୁଟରରେ ସେ ଡାଉନଲୋଡ଼ ହେଇକି ତାହାକୁ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲେ ତାପରେ ଆପଣଙ୍କୁ ଗୋଟେ ଏପରି ଆଇକନ୍ ଆସିଯିବ, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ଏପରି ଗୋଟେ ଆଇକନ୍ ଆସିବ। ଦେଖନ୍ତୁ, ଏଠି ଆଇକନ୍ ଆସିବ ଏପରି ଗୋଟେ ସ୍ମାର୍ଟ ଲକ୍ର ଆଇକନ୍, କିମ୍ବା ଆପଣ ଏଠି ଦେଖନ୍ତୁ ସ୍ମାର୍ଟ ଲକ୍ ଆଇକନ୍। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ସ୍ମାର୍ଟ ଲକ୍ ଆପଣ ସମସ୍ତ ଆପଣଙ୍କ ସିଷ୍ଟମରେ ଯାହା ବି ଥିବ, ଆପ୍ଲିକେସନ୍ ରନ୍ କରୁଥିବ, ତାକୁ ବନ୍ଦ କରିଦେବ। ବନ୍ଦ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ ପାଇଁ ସ୍ଲଟ୍ ଓପନ୍ ହେବ ଏବଂ ତାପରେ ଆପଣଙ୍କର ଫଟୋ କ୍ୟାପଚର୍ ହେବ। କ୍ୟାପଚର୍ ହେଇସାରିଲା ପରେ ଆପଣ ଡିଟେଲ୍ସଟି ଦେଇପାରିବେ। ତ ଇଏ ଥିଲା ଇନଫର୍ମେସନ୍ଟି, ଆପଣ କିପରି ଭାବରେ ଅନଲାଇନ୍ରେ retest online learning licence exam ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।